ଭାରତୀୟ ମାନବ ଅଧିକାର ସଂରକ୍ଷଣ ପରିଷଦ ଓଡ଼ିଶା ଶାଖାର ଲିଗାଲ ଏଡ଼ଭାଇଜର ଭାବେ ଆଜି ବିଭୁପ୍ରସାଦ ଶତପଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଏକ ସାଧାରଣ ସଭାର ଆୟୋଜନ କରି ଆଜି ଶ୍ରୀଯୁକ୍ତ ଶତପଥୀଙ୍କୁ ତାଙ୍କ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ନିଜ ଅଭିଭାଷଣରେ ଶ୍ରୀଯୁକ୍ତ ଶତପଥୀ କହିଥିଲେ ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ସ୍ୱାର୍ଥ ତ୍ୟାଗ କରି ପ୍ରତ୍ୟେକ ମନୁଷ୍ୟ ଅବହେଳିତ, ନିଷ୍ପେଷିତ ଓ ନିର୍ଯାତିତ ବ୍ୟକ୍ତିଙ୍କୁ ସହଯୋଗ କରିବା ଆବଶ୍ୟକ। ଏହି ଅବସରରେ ଆଜି ଭାରତୀୟ ମାନବ ଅଧିକାର ସଂରକ୍ଷଣ ପରିଷଦର କର୍ମକର୍ତ୍ତାମାନେ ରାଜେନ୍ଦ୍ର ଗାଣ୍ଟା ନାମକ ଜଣେ ଗରିବ ଆଦିବାସୀଙ୍କ ସମସ୍ୟା ନେଇ ଗୁଣୁପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦୀର୍ଘ ଦିନ ହେଲା ଜନୈକ ବ୍ୟକ୍ତିଙ୍କ ଜାଗାକୁ ଜଣେ ପଡ଼ୋଶୀ ଜୋର ଜବରଦସ୍ତ ଅକ୍ତିଆର କରି ରଖିଛନ୍ତି। ଫଳରେ ବ୍ୟକ୍ତି ଜଣକ ନିଜ ଘରେ ଶୌଚାଳୟଟିଏ ନିର୍ମାଣ କରିନପାରି ହନ୍ତସନ୍ତ ହେଉଥିବା ସୂଚନା ମିଳିଥିଲା। ତେଣୁ ସମ୍ପୃକ୍ତ ବ୍ୟକ୍ତି ଭାରତୀୟ ମାନବ ଅଧିକାର ସଂରକ୍ଷଣ ପରିଷଦର ଦ୍ୱାରସ୍ଥ ହୋଇଥିଲେ। ଏ ସଂକ୍ରାନ୍ତରେ ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ପୁଣି ଥରେ ଭାରତୀୟ ମାନବ ଅଧିକାର ସଂରକ୍ଷଣ ପରିଷଦର କର୍ମକର୍ତ୍ତାମାନେ ନୂତନ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ କରି ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ରାଜେନ୍ଦ୍ର ଗାଣ୍ଟାଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ଦାବିପତ୍ର ଗ୍ରହଣ କରି ସପ୍ତାହକ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭାରତୀୟ ମାନବ ଅଧିକାର ସଂରକ୍ଷଣ ପରିଷଦ ଓଡ଼ିଶା ଶାଖାର ଏହି ଟିମ୍ରେ ଷ୍ଟେଟ୍ ଚେୟାରମ୍ୟାନ୍ ପ୍ରଭାକର ପୁଣ୍ଟୁରୁ, ଷ୍ଟେଟ୍ ଲିଗାଲ ଏଡ଼ଭାଇଜର ବିଭୁ ପ୍ରସାଦ ଶତପଥୀ, ଷ୍ଟେଟ୍ ୱାର୍କିଂ ଚେୟାରମ୍ୟାନ୍ ଲାଡି ସାବରିସ୍, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏଲ୍ ନରସିଂହ ମୂର୍ତ୍ତି, ଜେନେରାଲ ସେକ୍ରେଟାରୀ ବିପିନ ବିହାରୀ ପାଲକା, ଷ୍ଟେଟ୍ ଡାଇରେକ୍ଟର ଜି ଚିନିକୃଷ୍ଣା, ଷ୍ଟେଟ୍ ଅର୍ଗାନାଇଜର ଏମ୍ ରାମକୃଷ୍ଣା, ଦାମୋଦର ଶବର, ମାର୍କଣ୍ଡ ଶବର, ଯଶୋଦା ବାଉରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Ekamra live.